ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍। ବନ୍ୟାକୁ ନେଇ ସରକାର ହାଇ ଆଲର୍ଟ। ପ୍ରଭାବିତ ଜିଲ୍ଲାରେ କର୍ମଚାରୀଙ୍କ ଛୁଟି ବାତିଲ। ଆଜି ସନ୍ଧ୍ୟାରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା।
SafeMusicList.com.
Bhubaneswar, ଏବେ ବି ହଟୁନି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ। ପୁନଃ ନାମଲେଖା ପାଇଁ ଦେବାକୁ ପଡୁଛି ଫି। ଅଭିଭାବକ ମହଲରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱର, ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପଢ଼ିବେ ଷ୍ଟକ୍ ମାର୍କେଟ ପାଠ। ରାଜ୍ୟରେ ବନ୍ୟା ବିଭୀଷିକା ନେଇ ଏସ୍ଆରସିର ବଡ଼ ରିପୋର୍ଟ। ଛଅ ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଚାରି ଜଣଙ୍କର ମୃତ୍ୟୁ। ବନ୍ୟା ପାଇଁ ଆଲର୍ଟ ସ୍ୱାସ୍ଥ୍ୟ ବିଭାଗ। ସାପ କାମୁଡ଼ା ପାଇଁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀଙ୍କ ବନ୍ୟା ସମୀକ୍ଷା, 24 ଘଣ୍ଟା ସତର୍କ ରହିବାକୁ ନିର୍ଦ୍ଦେଶ। ଅସୁବିଧାରେ ଥିଲେ 112 ନମ୍ବରକୁ କରନ୍ତୁ ଯୋଗାଯୋଗ। ବନ୍ୟା ବିପଦରେ ଦେବଦୂତ ସାଜିଲା ଅଗ୍ନିଶମ ବାହିନୀ। 24 ଘଣ୍ଟାରେ 212 ଜଣଙ୍କୁ ଉଦ୍ଧାର, 120 ଗୃହପାଳିତ ପଶୁଙ୍କୁ କଲେ ଉଦ୍ଧାର। ଢେଙ୍କାନାଳ, ଠୁଳ କରିଥିଲେ 27 ଲକ୍ଷରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। ଅବସର ପରେ ବି ପୂର୍ବତନ ଯନ୍ତ୍ରୀ ଶିବନାରାୟଣ ପାଳ ହେଲେ ଦଣ୍ଡିତ। ଅଗଷ୍ଟ 1ରେ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ଥିଲା। ସ୍ନାତକ ଆଡମିସନ ପାଇଁ ପ୍ରକାଶ ପାଇଲା ତୃତୀୟ ମେଧା ତାଲିକା। ଇଂରାଜୀ ବିଷୟ ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ।
Royalty free music for marketing and promotional videos.
Nilgiri, ପ୍ରବଳ ବର୍ଷାରେ ବୁଡ଼ିଲା ପଞ୍ଚୁଲିଙ୍ଗେଶ୍ୱର ପୀଠ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଉପରକୁ ଯିବାକୁ ବାରଣ। ମହାପ୍ରଭୁ ଜଗନ୍ନାଥ ଆନିମେଟେଡ୍ ଫିଲ୍ମ ଉପରେ ଲାଗିବନି ରୋକ, ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ।
SafeMusicList.com. Royalty
ଲଗାଣ ବର୍ଷାରେ ଆସାମରେ ହାହାକାର, ଅସ୍ତବ୍ୟସ୍ତ ଜନଜୀବନ। ପ୍ରେମ ପାଇଁ ହାଇ ଭୋଲ୍ଟେଜ ଡ୍ରାମା। ଘଟଗାଁ ତାରିଣୀ ମନ୍ଦିର ଚୂଳରେ ବସି ପ୍ରେମିକର ଜିଦ୍। ନ ଖେଳିବି ସୂର୍ଯ୍ୟଙ୍କ ଜଲୱା ଜାରି। ଆଇସିସି ରାଙ୍କିଙ୍ଗରେ ଶ୍ରେୟସଙ୍କଠୁ ଏବେ ବି ଆଗରେ।
Marketing and promotional videos.
Mumbai, 2 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଲା ଆଇପିଏଲ୍ ବ୍ରାଣ୍ଡ ଭ୍ୟାଲୁ। 2008 ମସିହାର ଆରମ୍ଭ ହୋଇଥିଲା। ରାଜ୍ୟସଭାରେ ବନ୍ଦେ ମାତରମ୍ ସୁରକ୍ଷା ସଂଶୋଧନ ବିଲ୍ ପାରିତ। ଅପମାନ କଲେ 3 ବର୍ଷ ପର୍ଯ୍ୟନ୍ତ jail.
SafeMusicList.com. Royalty free music for marketing and promotional videos.
ୟୁଏଇରେ ଭାରତୀୟଙ୍କ ଲାଗି ବଡ଼ ସୁବିଧା। ୟୁପିଆଇରେ ବୁକ୍ କରିହେବ Burj Khalifa at the top ticket. ରୁଷରୁ ତେଲ କିଣିଲେ 100% ଟାରିଫ। ରୁଷ କଟକଣା ବିଲ୍ ଆଣିଲା ଆମେରିକା।
Royalty free music for marketing and promotional videos.
Tehran ଟ୍ରମ୍ପଙ୍କ ଧମକ ପରେ ଇରାକ ଉପରେ ଇରାନର ଆକ୍ରମଣ। ଯୁଦ୍ଧରେ ସାଉଦିର ଏଣ୍ଟ୍ରି।